ଆଦର୍ଶ ମହାପାତ୍ର କଥାର କହିବାକୁ ଗଲେ ଗୋଟେ ବହୁତ ବଡ଼ ବିଜନେସ୍ ଏମ୍ପାୟାରର ଏକମାତ୍ର ଉତ୍ତରାଧିକାରୀ ତୁ। ବହୁତ ପାୱାରଫୁଲ୍ ତୁ ନା, କିନ୍ତୁ ପ୍ରକୃତରେ ସବୁଠୁ ଦୁର୍ବଳ ଆଉ ଶକ୍ତିହୀନ ପୁରୁଷଟେ ତୁ। ଆରେ ଯୋଉଠି ନିଜ ସ୍ତ୍ରୀକୁ ତୁ ସୁରକ୍ଷା ଦେଇପାରୁନୁ, ତୋରି ସାମ୍ନାରେ ତୋରି ଘରେ ତୋ ସ୍ତ୍ରୀ ଗୋଟେ ଚାକରାଣୀ ହେଇ ରହିବ, ଆଉ ତୁ ଗୋଟେ ଦାନ୍ତ ନଥିବା ବାଘ ଭଳି ଚିତ୍କାର କରିବୁ ସିନା, ହେଲେ କିଛି ବି କରିପାରିବୁନି ତୁ, କିଛି ବି କରିପାରିବୁନି। ଛି, ଧିକ୍କାର ତ ପୁରୁଷ ପଣିଆକୁ, ଧିକ୍କାର। ଆରେ ଏମିତି ମଣିଷ ନିଜକୁ ପୁରୁଷ କହିବା ଅପେକ୍ଷା ନା ବରଂ ନପୁଂସକ କହିବା ଉଚିତ, ନପୁଂସକ। ତୁ ଗୋଟେ ନପୁଂସକ ଆଦର୍ଶ ମହାପାତ୍ର, ତୁ ଗୋଟେ ନପୁଂସକ। ବାସ୍ ବାସ୍, ବନ୍ଦ କର ସବୁ, ବନ୍ଦ କର, ବାସ୍ ବନ୍ଦ କର, ବନ୍ଦ କର। ଠିକ କହିଛି, ମୁଁ ଗୋଟେ ନପୁଂସକ, ମୋ ଦ୍ୱାରା କିଛି ବି ହେଇପାରିବନି, କିଛି ବି ହେଇପାରିବନି ମୋ ଦ୍ୱାରା। ମୋ ପାଇଁ ପଲ୍ଲବୀକୁ କଷ୍ଟ ସହିବାକୁ ପଡୁଛି, ମୁଁ ବଞ୍ଚିକି ଲାଭ କ'ଣ? ଯଦି ମୋ ପାଇଁ ପଲ୍ଲବୀକୁ ଏତେ କଷ୍ଟ ସହିବାକୁ ପଡୁଛି, ତାହେଲେ ମୁଁ ଏଠି ଏତେ ଶାନ୍ତ ହେଇ ବସିପାରିବି କେମିତି? ନାଇଁ, ମୋତେ ବି କଷ୍ଟ ସହିବା ଦରକାର। ହଁ, ମୋତେ ବି କଷ୍ଟ ସହିବା ଦରକାର। ହଁ, ମୋତେ ବି କଷ୍ଟ ସହିବା ଦରକାର। ହଁ, ମୋତେ ବି କଷ୍ଟ ସହିବା ଦରକାର। ମୋତେ ବି କଷ୍ଟ ସହିବା ଦରକାର। ମୋତେ ବି କଷ୍ଟ ସହିବା ଦରକାର। ମୋତେ ବି କଷ୍ଟ ସହିବା ଦରକାର।
ଆଦର୍ଶ, ଆଦର୍ଶ, ଆଦର୍ଶ,
ଛାଡ଼ ମତେ
ଆଦର୍ଶ, ଛାଡ଼ ତତେ ମୋର ଆଦର୍ଶ, ଛାଡ଼।
ମା, ମା ପ୍ଲିଜ, ମା ପ୍ଲିଜ ଛାଡ଼ ମତେ,
ଆଦର୍ଶ, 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 ଏମିତି ହଉନି ବାବା।
ପ୍ଲିଜ
ତୁ କାହିଁକି ବ୍ୟାଣ୍ଡେଜ ଖୋଲୁଛୁ ଆଦର୍ଶ?
ପ୍ଲିଜ ଛାଡ଼ ମତେ ମା, ମୁଁ ବଞ୍ଚିବାକୁ ଚାହୁଁନି, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ଆଦର୍ଶ, ମୋ କଥା ଶୁଣ। ଆଦର୍ଶ, ଆଦର୍ଶ, ଛାଡ଼ ବାବା। ଆଦର୍ଶ, ଆଦର୍ଶ, ଆଦର୍ଶ,
ମୁଁ ଆଉ ସହିପାରୁନି ମା, କେମିତି ସହିବି? ଏମିତି ବଞ୍ଚି ଲାଭ କଣ ମା, କଣ ଲାଭ? ଯୋଉଠି ଗୋଟେ ସ୍ୱାମୀ ଗୋଟେ ଘରେ ଗୋଟେ ଛାତ ତଳେ ରହି ତା ସ୍ତ୍ରୀକୁ ନ୍ୟାୟ ଦେଇପାରୁନି, ଯଦି ଆମେ ସ୍ୱାମୀ ସ୍ତ୍ରୀ ଏକ ହେଇ ନପାରୁ, ତାହେଲେ ଏମିତି ଜୀବନ ବଞ୍ଚି ଲାଭ କଣ ମା? କିଛି ଲାଭ ନାହିଁ, କିଛି ନାହିଁ ମା। ଛାଡ଼ ମତେ ମା, ଛାଡ଼ ମତେ।
ଆଦର୍ଶ, ଆଦର୍ଶ, ଶୁଣ ବାବା, ମୋ କଥା ଶୁଣ ବାବା। ଆଦର୍ଶ, ଆଦର୍ଶ, ଏମିତି ହନା।
ମା, ମା, ମା,
ଆଦର୍ଶ, ଚୁପ୍ କର।
କେମିତି ମା, କେମିତି ଶାନ୍ତ ହେବି? ସବୁ କିଛି ତ ଠିକ ହେଇଯାଇଥିଲା ନା ମା। ମହାପାତ୍ର ଖାନଦାନର ବୋହୂ ହିସାବରେ ତାକୁ ଗ୍ରହଣ କରିନେଇଥିଲ, ହେଲେ ମୁଁ ବୁଝିପାରୁନି ଭଗବାନ କଣ ଆମ ସୁଖ ଦେଖି ସହିପାରୁନାହାନ୍ତି?
ଭଗବାନ ବୋଲି ଏଇ ଦୁନିଆରେ କେହି ନାହାନ୍ତି ଆଦର୍ଶ, ତେଣୁ ତାଙ୍କ ନାଁ ନବା ବନ୍ଦ କର। ଯାହା କରିବାର ଅଛି ଆମକୁ ହିଁ କରିବାକୁ ପଡିବ। ମୁଁ ତତେ ଏମିତି କଥାରେ ଆଖିରୁ ଲୁହ ଗଡ଼େଇବା ପାଇଁ ଦେବିନି। ମୁଁ ତତେ ଏ ସଂସ୍କାର ଦେଇନି ବାବା। ମୁଁ ଜାଣିଛି ମୋ ପୁଅ ବହୁତ ଷ୍ଟ୍ରଙ୍ଗ। ଆମେ ଏକାଠି ଏ ପରିସ୍ଥିତିକୁ ସାମ୍ନା କରିବା।
ମା, ଦୁନିଆର ଯେକୌଣସି ପରିସ୍ଥିତିକୁ ଲଢ଼ିବା ପାଇଁ ମୋ ପାଖରେ ସାମର୍ଥ୍ୟ ଅଛି, କିନ୍ତୁ ପଲ୍ଲବୀ, ତମେ ଆଉ ଖୁଡ଼ି, ଏ ତିନି ଜଣଙ୍କ ଭିତରୁ କାହାର ଯଦି କିଛି ହେଇଯାଏ ନା, ତାହେଲେ ମୁଁ ସହିପାରିବିନି ମା, ସହିପାରିବିନି ମୁଁ।
ତୁ ଚିନ୍ତା କରନି ବାବା, ଦୁନିଆରେ କୌଣସି ସମୟ ସ୍ଥାୟୀ ହେଇକି ରୁହେନି। ଦେଖିବୁ, ଏଇ ସମୟ ବି ଚାଲିଯିବ। ଆଉ ମୋର ବିଶ୍ୱାସ ଅଛି, ତୁ ଆକୁ ନିଶ୍ଚୟ ଜିତିବୁ। କିନ୍ତୁ ସେଥିପାଇଁ ତତେ ଆଗ ଭଲ ହେବାକୁ ପଡ଼ିବ।